ଚିକେନ ପକୋଡ଼ା କେହି କେବେ ଖାଇନାହାନ୍ତି ଆମର।
କାଲି ଅଲରେଡି
ସଣ୍ଡେରେ କଣ ହୁଏ ଆକ୍ଟିଭିଟି?
ଶୁଣନ୍ତୁ, ଶୁଣନ୍ତୁ, ତାଙ୍କ ଆନ୍ସରଟା ମୁଁ ଦଉଛି, ତାଙ୍କ ଆନ୍ସରଟା ମୁଁ ଦଉଛି।
ଆନ୍ସରଟା ଦିଅନ୍ତୁ। କଣ?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢ଼ିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢ଼ିକି ଗଲେ। ତେଣୁ ତାହେଲେ କ'ଣ ଅସୁବିଧା ହେଲା କେଟିଏମ୍ ଚଢ଼ିଲେ? ଆପଣ ଗତକାଲି ଆନ୍ସରକୁ ଫଲୋ କରନ୍ତୁ। ବାରମ୍ବାର ଆନ୍ସରଟା ଦେବାକୁ ଭଲ ଲାଗୁନି।
କଥା।
କାଲି ଆମେ ଆନ୍ସର ଦେଇଛୁ, ଗତକାଲି ଆମେ ସବୁ ଆନ୍ସର ଦେଇଛୁ, ଗତକାଲି ଆମେ ଆନ୍ସର ଦେଇଛୁ।
ନାଇଁ, ଆଜି
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଚିଡ଼ିନି, ମୁଁ ଚିଡ଼ିନି। ଆପଣ ପ୍ରେସିଡେଣ୍ଟଙ୍କ ସହିତ କଥା ହୁଅନ୍ତୁ, ପ୍ରେସିଡେଣ୍ଟଙ୍କ ସହିତ କଥା ହୁଅନ୍ତୁ।
ଆପଣ ନିଜେ କଣ feel ଏଠି ଅନ୍ୟମାନଙ୍କୁ
Pandava Kumar Parida. ଆପଣ ପ୍ରେସିଡେଣ୍ଟଙ୍କ ସହିତ କଥା ହୁଅନ୍ତୁ, ଆପଣ ପ୍ରେସିଡେଣ୍ଟଙ୍କ ସହିତ କଥା ହୁଅନ୍ତୁ।
କୋଉଠି ଅଛନ୍ତି?
ଆରେ, ଆପଣ ପ୍ରେସିଡେଣ୍ଟଙ୍କ ସହିତ କଥା ହୁଅନ୍ତୁ, ପ୍ରେସିଡେଣ୍ଟଙ୍କ ସହିତ କଥା ହୁଅନ୍ତୁ।
ଆପଣ କଣ
ମୁଁ ଜାଣିନି, ମୁଁ ଜାଣିନି।
ଆଶ୍ରମରେ କଣ ଚାଲୁଥିଲା?
କାଲି ସବୁ ଆନ୍ସର ଆମେ ଦେଇଛୁ।
ନାଇଁ, ଆଜି କୁହନ୍ତୁ।
କାଲି ଆମେ ଆନ୍ସର ଦେଇଛୁ।
ବାପ ପୁଅ କୋଉଠି କଳ୍କୀ କୋଉଠି ଅଛି?
କାଲି ଆମେ ଆନ୍ସର ଦେଇଛୁ। କାଲି ଆମେ ଆନ୍ସର ଦେଇଛୁ, ଗତକାଲି ଆମେ ସବୁ ଆନ୍ସର ଦେଇଛୁ, ଗତକାଲି ଆମେ ଆନ୍ସର ଦେଇଛୁ।
ନାଇଁ, ଆଜି
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଚିଡ଼ିନି, ମୁଁ ଚିଡ଼ିନି। ଆପଣ ମତେ ଫୋର୍ସଫୁଲି ଆପଣ ଆପଣ ଫୋର୍ସଫୁଲି ମତେ ପେଲିଲେ, ଆପଣ ମତେ ଫୋର୍ସଫୁଲି ଆପଣ ପେଲିଲେ।
ଆରାମସେ ଠିଆ ହେଇଛୁ, ଆପଣ ଉତ୍ତର ଦିଅନ୍ତୁ।
ମୁଁ ଆନ୍ସର ଦେଲି। ମୁଁ ଜାଣିନି, ମୁଁ ଜାଣିନି।
ତ ଆପଣ ଆଶ୍ରମ
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ଆଶ୍ରମ ସହିତ ଜଡ଼ିତ ମୁଁ ଜାଣିନି। ମୁଁ ଆଭଏଡ କରିନି, ମୁଁ ଜାଣିନି, ମୁଁ ଆଭଏଡ କରିନି, ମୁଁ ଜାଣିନି।
ଲୁଚି ଲୁଚି ଆସୁଛନ୍ତି।
ମୁଁ ଲୁଚି ଲୁଚି କୋଉଠି ଆସିଲି? ମୁଁ ମୁଖା ପିନ୍ଧିଛି, ମୁଁ ମୁଖା ପିନ୍ଧିଛି, ମୁଁ ମୁଖା ପିନ୍ଧିଛି।
ଆଡେଇ ଦେଇକି ଆସୁଛନ୍ତି।
ସାମ୍ବାଦିକଙ୍କୁ ବୁମ୍ ଫୋପାଡ଼ି ମୋବାଇଲ ଫୋପାଡ଼ି
କୋଉଠି କୋଉଠି ବୁମ୍ ପକେଇଲି? ଆପଣ କାହିଁ ମତେ ପେଲିକି ଇଏ କଲେ? ଆପଣ ମତେ ଫୋର୍ସଫୁଲି କାହିଁ ପେଲିଲେ?
ଅନ୍ତେବାସୀ ପ୍ରଥମରୁ ହିଁ ସହଯୋଗ
ନାଇଁ, ଏଠି ଆପଣ କିଛି କୌଣସି, ନାଇଁ, କୌଣସି ଇଲିଗାଲ ଆକ୍ଟିଭିଟି ଚାଲିଥିଲା କି? ଆ ଭିତରେ କୌଣସି ଚାଲୁନଥିଲା, ଆପଣ ବିରକ୍ତ ହେବାର କାରଣ କଣ?
ଆପଣ ଉତ୍କ୍ଷିପ୍ତ ହଉଛନ୍ତି କାହିଁକି?
ନା, ସେମିତି କିଛି ଇଲିଗାଲ ନାହିଁ। ଆପଣ ମତେ ପେଲିଲେ ବୋଲି ମୁଁ ଆପଣ ମତେ ପେଲିଲେ ବୋଲି ମୁଁ
ନାଇଁ, କୁହନ୍ତୁ, କୁହନ୍ତୁ, ଠିକ ଅଛି।
ଆପଣ କୋଉଠି ପେଲିଲି? ଏମିତି ତ କିଛି ପେଲିଲି।
ପେଲିକି ନାଲି ପକେଇ ନାଇଁ।
ଧରିକି ହିଁ ଦେଖାଇଛି।
ନାଇଁ, ଦିନେ ଲୋକ ଆସୁଥିଲେ, ଆଜି କାହିଁକି ଆସୁନାହାନ୍ତି?
କଣ ଚାଲିଥିଲା ଏଠି, କଣ ବିଶ୍ୱାସ କରନ୍ତି?
ଲୋକ ଦିନେ ଆସୁଥିଲେ, ଆଜି କାହିଁକି ଆସୁନାହାନ୍ତି?
ଆମର କେସ୍ ଆମର ଦିଆହେଇଛି ଆମର, ଆପଣ ଦେଖିବା, କୋର୍ଟରେ ଦେଖିବା।
ଗଲେ କୁଆଡେ?
ମୁଁ ଜାଣିନି।
କଳ୍କୀଙ୍କ ଅବତାର।
ମୁଁ ଜାଣିନି, ହଁ, କଳ୍କୀ ଅବତାର।
କଳା ଧଳା ଘୋଡ଼ାରେ ଚଢିକି ଆସିବେ ବୋଲି କାଲି କହୁଥିଲେ, ଆଜି ଗାଁରେ ଟିକିଲା ଲୁଚିକି କାହିଁ ପଳେଇଲେ?
ଅଲୌକିକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଅଲୌକିକତା ଅଛି?
ମୁଁ ଜାଣିନି, ମୁଁ ଜାଣିନି।
ସେତିକି ତ କହିଦିଅନ୍ତୁ।
ମୁଁ ଜାଣିନି ଆଜ୍ଞା।
ଯେ କିନ୍ତୁ ଗୋଟେ ଅଛି ଆପଣଙ୍କର, ଆପଣ ନିଜେ ଗୋଟେ
ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି। ମୁଁ ଆନ୍ସରଟା ଆପଣ ଶୁଣିଲେ।
ଶୁଣନ୍ତୁ, ଆପଣ କଥା ଶୁଣନ୍ତୁ, ଆପଣ ତ ନିଜେ ଆଶ୍ରମରେ ରହୁଛନ୍ତି, ଆଟଲିଷ୍ଟ ଆଶ୍ରମ
ମୁଁ ଜାଣି ନାହିଁ। ମୁଁ ଆଶ୍ରମ ରହୁନି, ମୁଁ ଆଶ୍ରମ ରହୁନି। ନାଇଁ, ମୁଁ ଆସିଥିଲି କାମରେ ଗୋଟେ ଆସିଥିଲି, ମୁଁ ଗୋଟେ କାମରେ ଆସିଥିଲି, ମୋବାଇଲଟା ଗୋଟେ ଇଏ କରିବା ପାଇଁ ଆସିଥିଲି ଆଉ ଦୋକାନ।
ଆପଣ ଡ୍ରେସ୍ କୋଡଟା ହଳଦିଆ ଡ୍ରେସ୍ କୋଡ ସମସ୍ତ ଭକ୍ତମାନଙ୍କର ନା କଣ
ତାମାନେ ଆପଣ ଆଜି ତାମାନେ ଆଜି ଆପଣ ଆସିଛନ୍ତି?
ନାଇଁ, ସେମିତି କିଛି ନାହିଁ ନା। ହଁ।
ଯଦି ଆଜି ଆସନ୍ତି, ଗୋଟେ କଥା ହଉଛି କି 3 ଦିନ ହେଲାଣି ଗୋଟେ ଆଶ୍ରମକୁ ନେଇକି ଏତେ କଥା ଚାଲିଛି, କିନ୍ତୁ ଯୋଉ ବାବାଙ୍କୁ ଆଉ ତାପରେ ତାଙ୍କ ବାପା
ମୁଁ ଜାଣିନି କିଛି, ମୁଁ ଜାଣିନି କିଛି। ଚାଲନ୍ତୁ, ଛାଡ଼ି ଦିଅନ୍ତୁ।
ଆପଣ ଭକ୍ତ ନା, ଆପଣ ଭକ୍ତ ନା ନାଇଁ? ଆପଣ ଶ୍ରଦ୍ଧାଳୁ ନା ନାଇଁ? ଭକ୍ତ ନା ନାଇଁ?
କାଲି ଗତକାଲି ଆପଣମାନେ ଆସିଥିଲେ, ଗତକାଲି ଆପଣମାନେ ଆସିଥିଲେ, ସବୁ ଆନ୍ସର ଆପଣମାନଙ୍କୁ ଦିଆ ହେଇଯାଇଛି। ଆପଣ କାଲିର ଆନ୍ସର ଗୁଡ଼ାକୁ ଫଲୋ କରନ୍ତୁ, ସେଟା ହିଁ ଠିକ୍।
ସ୍ଥାନୀୟ ଲୋକଙ୍କୁ ଆପଣ କାହିଁ ଛାଡୁ ସ୍ଥାନୀୟ ଲୋକଙ୍କୁ କାହିଁ ଛାଡୁନଥିଲେ?
ନୋ ଆନ୍ସର, ନୋ କମେଣ୍ଟ।
ସ୍ଥାନୀୟ ଲୋକଙ୍କୁ କାହିଁ
ତା ଆନ୍ସରଟା ଗତକାଲି ସେ ଆନ୍ସରଟା ଦିଆ ହେଇଯାଇଛି। କଣ ପାଇଁ ଛାଡ଼ା
ଭାଙ୍ଗି କାହିଁ ପଶିଲେ?
ବାବା କାହାନ୍ତି?
ତାଙ୍କ ଅସନ୍ତୋଷ, ତାଙ୍କ ଆକ୍ରୋଶଟା।
କୁନି ବାବା ଯୋଉ ଥିଲେ ସେ
ସେଇଟା ବର୍ତ୍ତମାନ ସମୟ କହିବ, ଯୋଉମାନେ ଇଏ କରିଛନ୍ତି।
ସେ ପିଲାଟି
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
କଣ ଫେରାର ହେଇଯାଇଛନ୍ତି?
ନା, ମୁଁ ଜାଣିନି ସେ ବିଷୟ।
ମାନେ ଏଠି ଭୁବନେଶ୍ୱରରେ ନାହାନ୍ତି?
ମୁଁ ଜାଣିନି, ମୁଁ କହିଲି ବା।
ଅବତାର ଆପଣ ତାଙ୍କୁ
ମୁଁ ଜାଣିନି କହିଲି।
ଆପଣ ତ ଆଶ୍ରମର ଲୋକ, ଆପଣ ଜାଣିନଥିବେ?
ସମୀର ଭାଇ।
ଟିକେ କିଛି ତ ଜାଣିଥିବେ। କାଲି
ମୁଁ ଜାଣିନି, ହେଲା, ମୁଁ ଜାଣିନି।
ପାଦରେ ତୁଳସୀ ଚଢେଇବା କିମ୍ବା ପାଦରେ ଭାଗବତ ରଖିବା, ଏଇଟା କଣ ଠିକ ବୋଲି ଆପଣ ଭାବୁଛନ୍ତି?
ଗତକାଲି ଏସବୁ ଆନ୍ସର ଆମର ଦିଆ ହେଇଯାଇଛି। ଆପଣ ଗତକାଲି ଆନ୍ସରକୁ ଫଲୋ କରନ୍ତୁ। ବାରମ୍ବାର ଆନ୍ସରଟା ଦେବାକୁ ଭଲ ଲାଗୁନି।
ଗୋଟେ କଥା, ମାଳିକାରେ କଣ ଲେଖା ହେଇଛି ଯେ ବାବା କେଟିଏମ୍ ଚଲେଇବେ, କେଟିଏମ୍ ଚଲେଇ ବାବା ଚିକେନ ପକୋଡ଼ା ଖାଇବେ, ମାଳିକାରେ ଲେଖା ହେଇଛି।
ଆନ୍ସରଟା ଦିଆହେଇଛି। ଚିକେନ ପକୋଡ଼ା କେହି କେବେ ଖାଇନାହାନ୍ତି ଆମର।
କାଲି ଅଲରେଡି
ସଣ୍ଡେରେ କଣ ହୁଏ ଆକ୍ଟିଭିଟି?
ଶୁଣନ୍ତୁ, ଶୁଣନ୍ତୁ, ତାଙ୍କ ଆନ୍ସରଟା ମୁଁ ଦଉଛି, ତାଙ୍କ ଆନ୍ସରଟା ମୁଁ ଦଉଛି।
ଆନ୍ସରଟା ଦିଅନ୍ତୁ। କଣ?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢ଼ିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢ଼ିକି ଗଲେ। ତେଣୁ ତାହେଲେ କ'ଣ ଅସୁବିଧା ହେଲା କେଟିଏମ୍ ଚଢ଼ିଲେ?
କଣ ବାବା କେଟିଏମ୍ ଚଲେଇବେ? କାହିଁକି ବିଏମଡବ୍ଲ୍ୟୁ ନ ଚଲେଇଲେ, କେଟିଏମ୍ ଚଲେଇଲେ?
ଏଇ ଆନ୍ସରଟା କାହିଁ ଆପଣ ପଚାରୁଛନ୍ତି? ଏଇ ଆନ୍ସର ଏଭଳିଆ କୋଶ୍ଚିନ୍ କଣ ପାଇଁ ପଚାରୁଛନ୍ତି? କଣ ପାଇଁ କଟେଇବି?
ଓକେ, ଆପଣ ରବିବାର ଦିନ କଣ ହୁଏ? ରବିବାର ଦିନ ଏଠି ଗୋଟେ ବଡ ଉତ୍ସବ ହୁଏ, କଣ କାର୍ଯ୍ୟକ୍ରମ ହୁଏ?
ନା, ମୁଁ ଏ ବିଷୟ ଦେଖନ୍ତୁ, ଆମର ଏଟା ସତ୍ସଙ୍ଗ ହୁଏ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ଭାଗବତ ପଢ଼ା ହୁଏ, ନାମ ସଂକୀର୍ତ୍ତନ ହୁଏ ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ଯୋଗ ଶିକ୍ଷା କରାଯାଏ, ଯୋଗ ଆସନ ଆମେ ସବୁ କରୁ। ଆମେ ସବୁଦିନ ଆସି ଯୋଗ ଆସନ କରୁ, ସବୁ କରୁ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସୁଛି ଭାଇ।
ଗତକାଲି ସବୁ ଆନ୍ସର ଦିଆ ହେଇଛି, ଆପଣ କାଲି ଆନ୍ସର ଦେଖନ୍ତୁ। ଆଉ ଥରେ ଆଉ କହିହେବନି।
ବାହାର ଭକ୍ତ ବହୁତ ଆସନ୍ତି।
ଆଗରୁ ଯଦି ଲୋକ ଆସୁଥିଲେ, ଏବେ କାହିଁକି ଆସୁନାହାନ୍ତି?
ଭାଇ, କାଲି ସନ୍ଧ୍ୟା 6ଟା ବେଳକୁ ଏଠି ବାବା ମାନେ ବି ଆସିଥିଲେ।
ଆପଣ କାଲି ଆସିଥିଲେ ବା, ଆପଣ କାଲି ଆସିଥିଲେ, ସବୁ ଆନ୍ସର ଦିଆହେଇଛି।
ଯୋଉ ବାବା ମାନେ ଆସିଥିଲେ ସେମାନେ, ଆମେ ତ ଖରାବେଳେ ଆଇଥିଲୁ, ସନ୍ଧ୍ୟାବେଳେ ରାତିରେ ଯୋଉ ବାବା ଯେ ଆମେ ଖରାବେଳେ ହେଲା କେହି ନଥିଲେ, କବାଟ ଖୋଲିଲେନି।
କହିଦିଅ, ପଦେ ପଦେ କହିଦିଅ।
ରାତିରେ ଯୋଉ ବାବା ଆଇଲେ,
ବାବା ରେଷ୍ଟୁରାଣ୍ଟରେ ଖାଆନ୍ତି, ବାବା ରେଷ୍ଟୁରାଣ୍ଟରେ ଖାଆନ୍ତି।
ସେ ରାତି ବାବା କୋର୍ଟ
କୋର୍ଟରେ ଦେଖାହବ ସବୁ, କୋର୍ଟରେ ଦେଖାହବ, କୋର୍ଟରେ।
କୋର୍ଟ ପର୍ଯ୍ୟନ୍ତ କିଏ ଯିବ? ଆମେ ଆଗେ ଏଇଠି କହିଦଉନାହାନ୍ତି, ତାପରେ
କୋର୍ଟରେ ଦେଖାହବ, କୋର୍ଟରେ ଦେଖାହବ। କେସ୍ ଦିଆହେଇଛି, କେସ୍ରେ ଦିଆହେଇଛି, ଆରେ କେସ୍ ଦିଆହେଇଛି।
କେସ୍ କୋର୍ଟରେ ହେଇଛି?
କେସ୍ରେ ଦିଆହେଇଛି, ହେଲା, କେସ୍ ଦିଆହେଇଛି।
କୋର୍ଟରେ ଦିଆଯାଇଛି, କେସ୍ ବା ଥାନାରେ ଦିଆଯାଇଛି। 25ଟା ଥାନା ନା କେତେଟା ଥାନା ଦିଆଯାଇଛି?
ରେଷ୍ଟୁରାଣ୍ଟ ଯାଆନ୍ତି ନା?
ଜଗନ୍ନାଥଙ୍କ 10 ଅବତାର ନାଁ କହିଲେ। ଆପଣ ତ ଏଇଟା ଜାଣିନାହାନ୍ତି। ଆରେ ଆପଣ ତ ଜାଣିନାହାନ୍ତି, କଣ ହିଁ କରିବେ?
ପ୍ରବଚକ ଯେ ଆମେ କହିବୁ, ଯିଏ ପ୍ରବଚନ ଦେଇଛନ୍ତି ସିଏ ସିନା କହିବେ।
ପେଲିଲା କିଏ?
କେହି ପେଲାନ୍ତି, କେହି ପେଲାନ୍ତି। ବାବା
ଲଜ୍ଜା ଲାଗେ।
କହୁନାହାନ୍ତି ମାନେ ଶୁଣନ୍ତୁ।
ନା, କାଲି ସବୁ ଆନ୍ସର ଦିଆଯାଇଛି, ଛାଡ଼ନ୍ତୁ।
ମାନେ ଗୋଟେ କଥା ହଉଛି, କାଲି
ଆପଣ ପେଲୁଛନ୍ତି କାହିଁକି? ଆପଣ ପେଲୁଛନ୍ତି କାହିଁକି ମତେ?
ରାତିରେ କଣ ହିମାଳୟରୁ ବାବା ଆଇଥିଲେ ନା କପିଳାସରୁ ନା କୋଉଠୁ ଆସିଥିଲେ ବାବା? କାଲି 5-6 ଜଣ ବାବା ବି ଆସିଥିଲେ ସନ୍ଧ୍ୟାବେଳେ। ଶୁଣନ୍ତୁ, ଆମର କାଲି ସନ୍ଧ୍ୟାବେଳେ ଯୋଉ ବାବା ମାନେ ଆସିଥିଲେ, କୋଉଠୁ ଆସିଥିଲେ, କଣ ପାଇଁ ଆସିଥିଲେ?
ଗତକାଲି ସବୁ ଆନ୍ସର ଦିଆ ହେଲା ବା, ଆଉ କଣ?
ରାତିରେ ଯୋଉ ବାବା
ସ୍ପଷ୍ଟ କହିଦେଲେ, ଭିଡ଼ା ଚକଟା ହବାର କଣ? ଆପଣ ସ୍ପଷ୍ଟ ଭାବରେ କହିଦେଲେ ଅସୁବିଧା କଣ?
ରାତିରେ ବାବା ମାନେ
କ୍ଲିୟର କଟ୍ ହେଇଯିବ। ଆଉ
ସାଧୁ, ସେମାନେ ସବୁ ସାଧୁ ସନ୍ଥ।
କୋଉଠୁ ଆଇଥିଲେ?
ସାଧୁ ସନ୍ଥ ସବୁ ଆସନ୍ତି।
କୋଉଠୁ ଆଇଥିଲେ?
କୋଉଠୁ ଆସିଥିଲେ?
କୋଉଠୁ ଆସେ? ଅଯୋଧ୍ୟାରୁ ଆସିଥିଲେ, ଅଯୋଧ୍ୟା।
କଣ ପାଇଁ?
କଣ ପାଇଁ? ସାଧୁ ସନ୍ଥ ମାନେ କଣ ପାଇଁ ଆସନ୍ତି?
ଯେ ଏଠି ପବ୍ଲିକ ଲୋକଙ୍କୁ ପୁରା ହଉନି, ସାଧୁ ସନ୍ଥ ବି କେମିତି ଅଯୋଧ୍ୟାରୁ ଆଉଛନ୍ତି?
ପବ୍ଲିକ ଲୋକଙ୍କୁ ପୁରା ହଉନି, କାହିଁକିନା ସେମାନେ ଆମ ନୀତି ନିୟମରେ ନାହାନ୍ତି। ନୀତି ନିୟମ ଆମର ସବୁ କ'ଣ?
କଣ ନୀତି ନିୟମ?
ନୀତି ନିୟମ କ'ଣ ଗତକାଲି ସବୁ ଆମର ଜଣା ହେଇଯାଇଛି। ଆଉ ବାରମ୍ବାର କହିବାକୁ ଆମକୁ ଭଲ ଲାଗୁନି।
ଆଉ ଗୋଟେ କଥା,
ବାରମ୍ବାର କହିବାକୁ ଭଲ ଲାଗୁନି।
ଆଜି ଆପଣ ରବିବାର ଯୋଉ କାର୍ଯ୍ୟକ୍ରମ ହୁଏ, ଆଜି ଆପଣ କଲେନି, ବନ୍ଦ କଲେ କାହିଁକି? ଆଜି ବନ୍ଦ କଲେ କାହିଁକି? ରବିବାର ଯୋଉ କାର୍ଯ୍ୟକ୍ରମ ହୁଏ, ଆଜି ବନ୍ଦ କଲେ କାହିଁକି?
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ରେଟ୍ ଚାର୍ଟ ଅଛି ବୋଲି ଶୁଣା ହଉଛି।
ଭାଇ, ରବିବାର ଯୋଉ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସତ୍ସଙ୍ଗ ହୁଏ, ଆଜି କାହିଁକି ବନ୍ଦ କଲେ ଆପଣ? ଭାଇ, କୁହନ୍ତୁ।
ଆଚ୍ଛା, ଆଉ ଆଚ୍ଛା, ଆଉ ଗୋଟେ କଥା,
ନା, ଚାଲ।
ଆଜି ବନ୍ଦ କାହିଁକି
ଗୋଟେ ରେଟ୍ ଚାର୍ଟ ଥିଲା।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ପିଲା ଛୁଆ କରିବା ପାଇଁ ଲକ୍ଷେ ଟଙ୍କା।
ଯୋଉ ଧନୁ ତୀରଟି, ସେ ଧନୁ ତୀରଟା ଆକ୍ଚୁଆଲି କଣ ପାଇଁ ରଖିଛି? କଣ ହଉଛି ସେ ଧନୁ ତୀର?
ଧନୁତୀର କିଏ?
ଏଇଟା ଆଜ୍ଞା ଗୋଟେ ବିଶ୍ୱାସର ପ୍ରଶ୍ନ। ଏ ବିଶ୍ୱାସର ପ୍ରଶ୍ନଟା ମୋର ଏଇଟା ମାନେ ବ୍ୟକ୍ତିଗତ ଉପରେ ଅଛି, କାହିଁକି ରଖାହେଇଛି ଏ ଆନ୍ସର ଦେବାକୁ ମୁଁ ଜରୁରୀ ମନେ କରୁନି। ମୁଁ ଜରୁରୀ ମନେ କରୁନି। ଆପଣ ମୋତେ ଫୋର୍ସଫୁଲି ଆପଣ ମୋଠୁ ସେମିତି କିଛି ଆଦାୟ କରନ୍ତୁନି। ନା, ଏମିତି ଆପଣ ପଚାରନ୍ତୁନି, ମୁଁ ଦେବିନି answer. No comments, no comments, no comments, no comments, no comments. ଚାଲ, ନୋ କମେଣ୍ଟସ୍, ଚାଲ।
ଦିଟା ଷ୍ଟେଜ ଅଛି ସେଠି, ଗୋଟେ ଆସ୍ଥାନ ବଡ ଆସ୍ଥାନ, ଗୋଟେ ଛୋଟ ଆସ୍ଥାନ।
ଚାଲ, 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 ଚାଲ।
ଆସ୍ଥାନରେ କଣ ହୁଏ?
ଆସ୍ଥାନରେ ବାବା
ଚାଲ, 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 ଚାଲ।
ଆସ୍ଥାନ ଯୋଉ ଦିଟି ଅଛି, ଦୁଇଟି ଆସ୍ଥାନରେ
କଣ ହୁଏ?
ବୁମ୍ ବାଜୁଛି ଏଠି, କହିବେ ବୁମ୍ ବାଜିଗଲା।
ଜଗନ୍ନାଥଙ୍କର ପଟ
ଓହୋ, ବାଡ଼ି ଦେବେ ଆପଣ ଲାଗିଲାଣି।
ଜଗନ୍ନାଥଙ୍କର
ରାଗୁଛନ୍ତି କାହିଁକି? କହିଦିଅନ୍ତୁ ପଦେ ପଦ, କହିକି ପଳେଇବେ।
ଆପଣଙ୍କ ଆଶ୍ରମ ଭିତରେ।